ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଜଷ୍ଟ ଉଠିଛି, କାହିଁକିନା ସଣ୍ଡେ ଆଜି ଉଠିବା ଟିକେ ଲେଟ୍ ହେଇଯାଇଛି। ଜାଣିଥିବେ, ସଣ୍ଡେ ମାନେ ଟିକେ ଶୋଇବା। ଯେହେତୁ ଏବେ ଉଠିଛି, ଆଜି ବହୁତ କାମ, କାହିଁକି କପଡ଼ା ଫପଡ଼ା ସଫା କରିବି, ଇଏ କରିବି, ତାହେଲେ ବହୁତ ଚୁଟି ଫୁଟି ସାଇଡ଼୍ କରିବି, ବହୁତ କାମ ଅଛି। ତ ବର୍ତ୍ତମାନ ଦେଖାଯାଉ ଆଜିର ସଣ୍ଡେରେ କ'ଣ ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ବର୍ତ୍ତମାନ ଦେଖିବା ଆଉ ସେମାନେ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ଦେଖିବା। ବର୍ତ୍ତମାନ ତ ଇଏ ଅଛି ଶୋଇଛନ୍ତି, ତାଙ୍କର ଏତେ ନିଦ ଭାଙ୍ଗିନା। ଆଉ ଜଣେ ବି ତାର ଶୋଇଛି। ବର୍ତ୍ତମାନ ମୁଁ ଉଠିଯାଇଛି। ମୁଁ ଉଠିଯାଇଛି ଯେହେତୁ ଯାଉଛି ଟିକେ ବ୍ରସ୍ କରିଦେଇକି ଟିକେ ଲୁଗା ଫୁଗା ସଫା କରିବା। କରିସାରିଲା ପରେ ଟିକେ ଯିବା ଚୁଟି ଫୁଟି କାଟିତେ। କାଟିସାରିଲା ପରେ ଆପଣଙ୍କୁ ସବୁ ଦେଖାଉଛି ଆଜି କ'ଣ କ'ଣ ଅଛି, ଆପଣଙ୍କୁ ସବୁ ସେୟାର କରୁଛି। ଉଠିଲ ନା? Good morning. ଆଜି ସଣ୍ଡେ ସବୁ କ'ଣ ପ୍ଲାନ୍ ଅଛି?
ଯିବା 64 ଯୋଗିନୀ ମନ୍ଦିର ଯିବା।
କେଉଁଠି ଯିବା?
64 ଯୋଗିନୀ ମନ୍ଦିର, 4-5 କିଲୋମିଟର।
ତ ବର୍ତ୍ତମାନ ସେ କେଉଁଠି ପ୍ଲାନ୍ କଲେଣି ଯିବା ପାଇଁ, ତ ଦେଖାଯାଉ। ସେ ବର୍ତ୍ତମାନ ବିଛଣା ସାଇଡ଼୍ କରିଛନ୍ତି। ମୁଁ ଏଠି କପଡ଼ା ନେଇ ଆସିଛି ଧୋଇବା ପାଇଁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି, ଆପଣଙ୍କ ସହ ସବୁ ସେୟାର ହେବ। ଆଉ ଫାଇନାଲ୍ ଚୁଟି ଟିକେ ପଳେଇ ଆସିଛି। ଆମର କହିଥିଲି ଯେମିତି ଚୁଟି କାଟିତେ ଯିବି, ଚୁଟି କାଟିତେ ପଳେଇ ଆସିଛି। ବର୍ତ୍ତମାନ ଦେଖାଯାଉ ରୁମ୍ରେ କ'ଣ ହେଉଛି ଦେଖିବା। ତ ଆମର ଆଜି ବର୍ତ୍ତମାନ ଟିକେ ମାଛ ଭଜା ବି ସରିଯାଇଛି। ଯେହେତୁ ସଣ୍ଡେ ତ କିଛି ଗୋଟେ ହେବ, ତ ସେଥିପାଇଁ ମାଛ ଭଜା ବି ସରିଯାଇଛି। ବର୍ତ୍ତମାନ ଏଠି ମୁଁ ଅଦା
Oh my God! Wow!
ବର୍ତ୍ତମାନ ଏଠି ମୁଁ ଆଳୁ କାଟି ଦେଇଛି। ଏଠି ଆଳୁ ଟିକେ ଭାଜିଦେବା ଏବେ। ଏଠି ମସଲା ପାଇଁ ମୁଁ ଅଦା ରସୁଣ ରେଡ଼ି କରିଦେଇଛି। ତ ଏଠି ଆଳୁ ବି ବସେଇ ଦେଇଛି ମୁଁ। ତ ମୁଁ ଏଠି ଟମାଟୋ ପିଆଜ କାଟିକି ରଖିଦେଇଛି। ଏଠି କଢ଼ାଇ ବସେଇ ଦେଇଛି। ଏଠି ଆମର ଠାକୁର ପୂଜା ହେଉଛି ବର୍ତ୍ତମାନ ପାଇଁ। ଏଠି ଆମ ଭାଇ ପୂଜା କରୁଛନ୍ତି, ଠାକୁର ପୂଜା ଚାଲିଛି ବର୍ତ୍ତମାନ। ଏଠି ତେଲ ପକେଇଦେବା ଟିକେ କଢ଼ାଇରେ। ବର୍ତ୍ତମାନ ତେଲ ପକେଇଦେବା। ବର୍ତ୍ତମାନ ରୋଷେଇ ହେବ। ଦେଖ, ରୋଷେଇ ସରୁ, ଆପଣଙ୍କ ସହ କଥା ହେଉଛି। ଆଉ ଆମର ତରକାରୀ ହେଇଯାଇଛି। ତ ବର୍ତ୍ତମାନ ତରକାରୀଟା ଦେଖିଦିଅନ୍ତୁ। ମୁଁ ଯିବି ତାପରେ ଗାଧୋଇବା ପାଇଁ ଟିକେ। ବର୍ତ୍ତମାନ ତରକାରୀ ଆମର ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ମାଛ ତରକାରୀ ଅଲରେଡ଼ି ହେଇସାରିଛି। ଦେବା। ବର୍ତ୍ତମାନ ମୁଁ ଯାଉଛି, ଯିବି ଗାଧୋଇବା ପାଇଁ ଯିବି। ବର୍ତ୍ତମାନ ଗାଧୋଇ ଫ୍ରେଶ୍ ହେଇକି ଆସି ଖାଇ, ଭୋକ ଲାଗିଲାଣି ବହୁତ। ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଆସେ, ତାପରେ ଆପଣଙ୍କ ସହ ଦେଖା ହେଉଛି। ବହୁତ ଜୋର ଭୋକ ଲାଗିଲାଣି। ତାପରେ ଖାଇବା ମୁଁ ଅଲରେଡ଼ି ବାଢ଼ି ସାରିଛି। ଅଲରେଡ଼ି ମୁଁ ବାଢ଼ି ସାରିଛି। ଏଠି ଭାତ, ଏଠି ତରକାରୀ, ଏଠି ଗୋଟେ ପାଗ ହେବ, ଗୋଟେ ଲେମ୍ବୁ ପିଆଜ ପାଗ ହେବ। ଖାଇତେ ଭୋକ ନା, ଭୋକ ଖାଇସାରି ଆପଣ ସବୁ ଦେଖାଉଛି। ବହୁତ ଜୋର ଭୋକ ଲାଗିଲାଣି। ଯାଇଥିଲି, ଜଷ୍ଟ ଉଠିଲି, ଯାଉଛି ମାର୍କେଟ ଯିବା, ଟିକେ କାମ ଅଛି। ଚାଲନ୍ତୁ ଯିବା ମାର୍କେଟରେ ଦେଖା ହେବା। ଆଉ ତ ଆମେ ମାର୍କେଟ ଯାଉଛୁ, ମୁଁ ଆଉ ମୋ ସାଙ୍ଗ। ଆଉ ସନ୍ଧ୍ୟା ବି ଟିକେ ହେଇଗଲାଣି। ହଁ, ଅଳ୍ପ ଅଳ୍ପ କରିଦିଅନ୍ତୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା। ଗାଡ଼ି ଧୋଇବା ପାଇଁ ଦେଖା, ଗାଡ଼ି ଧୋଇବା ପାଇଁ, ଗାଡ଼ି ଧୋଇବା।